ପରିତ୍ୟକ୍ତ ବାରଣ୍ଡାରେ ଚାଲିଛି ଅଙ୍ଗନବାଡି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳ 16 ନମ୍ବର ୱାର୍ଡ ଶୈଲଙ୍ଗ ଗ୍ରାମରେ ଏକ ପରିତ୍ୟକ୍ତ ଭଙ୍ଗା ମାଧ୍ୟମିକ ବିଦ୍ୟାଳୟ ବାରଣ୍ଡାରେ ଚାଲିଛି ଦୁଇ ଗୋଟି ଅଙ୍ଗନବାଡି କେନ୍ଦ୍ର, ଦେହୁରୀ ସାହି ଓ ନୂଆ ସାହି। ଏହି ଦୁଇ ଗୋଟି କେନ୍ଦ୍ରରେ ପ୍ରାୟ 53 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରିଆସୁଛନ୍ତି। ଦୀର୍ଘ 4 ବର୍ଷ ହେବ ଗ୍ରାମବାସୀ ଓ ଅଭିଭାବକମାନଙ୍କ ତରଫରୁ ଅଙ୍ଗନବାଡି ଗୃହ ପାଇଁ ମ୍ୟୁନିସିପାଲିଟି, ସିଡିପିଓ ଏବଂ ବିଓଙ୍କ କାର୍ଯ୍ୟାଳୟକୁ ବାରମ୍ବାର ଦୌଡ଼ି ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଅସୁରକ୍ଷିତ ଘର ଉପରେ ବିପଦସଂକୁଳ ଅବସ୍ଥାରେ ଥିବା ବଟବୃକ୍ଷ ଏବଂ ଗୃହ ମଧ୍ୟରେ ରହିଥିବା ଫାଟରେ ଭୟଙ୍କର ସରୀସୃପମାନଙ୍କର ଭୟ ହେତୁ ଛୋଟ ଛୋଟ ଶିଶୁ ତଥା ଅଭିଭାବକମାନେ ସବୁବେଳେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ସରକାର ଅଙ୍ଗନବାଡି କେନ୍ଦ୍ର ମାଧ୍ୟମରେ ଶିଶୁମାନଙ୍କର ଶାରୀରିକ ଓ ମାନସିକ ବିକାଶ ପାଇଁ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ଖର୍ଚ୍ଚ କରୁଛନ୍ତି, କିନ୍ତୁ କିଛି ଅଧିକାରୀଙ୍କର ଦାୟିତ୍ୱହୀନତା ପାଇଁ ଆନନ୍ଦପୁର ପୌରାଞ୍ଚଳ ଶୈଳଙ୍ଗର 53 ଜଣ କୋମଳମତୀ ଶିଶୁ ଯେଉଁଭଳି ହାଡ଼ଭଙ୍ଗା ଶୀତ ଓ ବର୍ଷାରେ ବାରଣ୍ଡାରେ ପାଠ ପଢୁଛନ୍ତି, ଏ ଦୃଶ୍ୟ ନିହାତି ଭାବରେ ଦୁଃଖଦାୟକ।
ଆମେ ଚାହୁଁଛୁ, ଆମ ଛୁଆ ବହୁତ ପରିସ୍ଥିତି ଖରାପରେ ପାଠ ପଢୁଛନ୍ତି। ଆମେ ଚାହୁଁଛୁ ଗୋଟେ ଘର, ମାନେ ଆମ 16 ନମ୍ବର ୱାର୍ଡ଼କୁ ଆସିପାରୁ, ଆମ ଛୁଆ ଭଲ ପାଠ ପଢ଼ି ପାରନ୍ତୁ, ଆମେ ସେୟା ଚାହୁଁଛୁ। ଆଉ ସେ ଆମେ ଅନୁରୋଧ କରୁଛୁ ଗଣମାଧ୍ୟମରେ, ଆଉ ଗୋଟେ ଘର ଆମକୁ ଦିଆଯାଉ।
ଏଇ ଅଙ୍ଗନବାଡ଼ି ଏଠି ଦୁଇଟା ସେଣ୍ଟର ଚାଲିଛି, କିନ୍ତୁ ଏଠି ବହୁତ ବିପଦ ସଂପନ୍ନପୂର୍ଣ୍ଣ ଭାବରେ ଚାଲିଛି। କାନ୍ଥ ପୁରା ଫାଟି ଯାଇଛି। ଛୁଆମାନଙ୍କ ପଢ଼ୁଛନ୍ତି ବାରଣ୍ଡାରେ, ଯାହାଫଳରେ କି ଅଭିଭାବକମାନେ ଇଚ୍ଛୁକ ନାହାନ୍ତି ପିଲାମାନଙ୍କୁ ଛାଡ଼ିବା ପାଇଁ। ତେବେ ସେଥିପାଇଁ ତୁରନ୍ତ ବ୍ୟବସ୍ଥା କରାଗଲେ ଅଭିଭାବକମାନେ।
ମୋ ୱାର୍ଡ଼ରେ ତିନିଟା ଅଙ୍ଗନବାଡ଼ି ସେଣ୍ଟର ଅଛି। ଗୋଟେ ହୁଡ଼ିତଳ ସାହି, ଗୋଟେ ଦେହୁରୀ ସାହି ଏବଂ ଗୋଟେ ମିଲ୍ ସାହି। ତିନିଟାଙ୍କ ସେଣ୍ଟର ଅସୁରକ୍ଷିତ ଅବସ୍ଥାରେ ପଡ଼ିଛି। ଦେହୁରୀ ସାହି, ହୁଡ଼ିତଳ ସାହି ଏଇ ଦୁଇଟା ଅଙ୍ଗନବାଡ଼ି ସେଣ୍ଟର ଗୋଟେ ଅନସେଫ୍ଟ ବିଲ୍ଡିଂ ବାରଣ୍ଡାରେ ପଢ଼ୁଛନ୍ତି, ଯେଉଁ ଘର କି ବଡ଼ ବଡ଼ ଫାଟ ହେଇଛି। ଘର ଉପରେ ଭୟଙ୍କର ଗଛ ହେଇଛି, ଯେଉଁ ଆମର ବଟବୃକ୍ଷ, ଭୟଙ୍କର ବିରାଟ ବଡ଼ ବଟବୃକ୍ଷ ଗୋଟେ ଅଛି, ଯେଉଁଟାକି ପବନ ମେଘ ପବନରେ ଭାଙ୍ଗିବାର ସମ୍ଭାବନା ବି ଅଛି। ଛୁଆମାନେ ଅସୁରକ୍ଷିତ ଅବସ୍ଥାରେ ପଢ଼ୁଛନ୍ତି। ସେଥିପାଇଁ ଗାର୍ଡ଼ିଆନ୍ ମାନେ ଆଉ ଚାହୁଁନାହାନ୍ତି ସେ ଅନସେଫ୍ଟ ବିଲ୍ଡିଂରେ ପଢ଼ିବା ପାଇଁ ଛୁଆମାନଙ୍କୁ ଛାଡ଼ିବା ପାଇଁ, କାହିଁକି ନା ତାଙ୍କ ଛୁଆମାନେ ସୁରକ୍ଷିତ ନୁହନ୍ତି। କେତେବେଳେ କେଉଁ ମୁହୂର୍ତ୍ତରେ କାନ୍ଥ ବି ଭାଙ୍ଗିପାରେ, କେତେବେଳେ କେଉଁ ମୁହୂର୍ତ୍ତରେ ଗଛ ଡାଳ ବି ଭାଙ୍ଗିପାରେ। ଯେଉଁ ଫାଟ ସୃଷ୍ଟି ହେଇଛି, ସେ ଫାଟରେ ସରୀସୃପ ନିହାତି ଭାବରେ ରହିଥିବେ। ସେଥିପାଇଁ ସେମାନେ ସ୍କୁଲ ଭିତରେ ପଢ଼ଉନାହାନ୍ତି, ସ୍କୁଲ ବାରଣ୍ଡାରେ ଛୁଆମାନଙ୍କୁ ପଢ଼ଉଛନ୍ତି। ଖରା, ବର୍ଷା, ଶୀତ ସବୁବେଳେ ପଢ଼ଉଛନ୍ତି। ସେଥିପାଇଁ ଆଉ ଗାର୍ଡ଼ିଆନ୍ ମାନେ ଚାହୁଁନାହାନ୍ତି ଛୁଆମାନଙ୍କୁ ସେ ଅସୁରକ୍ଷିତ ସ୍କୁଲକୁ ପଢ଼େଇବା ପାଇଁ। ଏ ବାବଦରେ ଆମର CDPO, BO ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିଛୁ। ଆମର ମ୍ୟୁନିସିପାଲିଟି କାଉନସିଲ୍ ମିଟିଂରେ ମଧ୍ୟ ଏ କଥା ମୁଁ ପକେଇଥିଲି। ବହୁତ ଥର ପକେଇଲା ପରେ, ବହୁତ ଥର କହିଲା ପରେ ବି କୌଣସି ସୁଫଳ ମିଳିପାରୁନାହିଁ। ସେଥିପାଇଁ ମୁଁ ଚାହୁଁଛି, ଉପରସ୍ଥ ଅଫିସରମାନଙ୍କୁ ଜଣେଇବାକୁ ଚାହୁଁଛି ମିଡ଼ିଆ ମାଧ୍ୟମରେ, ଯଦି ମୋ ୱାର୍ଡ଼ରେ ଏଇ ଅଙ୍ଗନବାଡ଼ି ତିନୋଟି ପାଇଁ କିଛି ନୂଆ ଘରର ବ୍ୟବସ୍ଥା ହୁଅନ୍ତା, ତାହେଲେ ମୋ ୱାର୍ଡ଼ର ପିଲାମାନେ ସବୁଥିରେ ସୁବିଧା ପାଇପାରନ୍ତେ ଏବଂ ପଢ଼ିବାର ସୁବିଧା ମଧ୍ୟ ପାଆନ୍ତେ।
Bureau report, Time TV.